ସେଇ କନେଇ
ମୁଣ୍ଡ ଗଣିତି 250। ତମେ ଚାରିଟା ମୁଣ୍ଡ ଖାଇବ, ଚାରି ଦିଟା ଚାରିଟା 250।
ଦେଖି ଗୋଟେ କରିବ ଆମେ।
ଏତିକ ଲୋକ କରିବେ ଫିଷ୍ଟ ପାଇଁ।
ମାନେ ଗୁଟିକା ଖାସି ଆଣିକି ଗୁଟିକା ଖାସି।
ଏଇ ଗାଡ଼ିଟା ଯିବ, ଗାଡ଼ିରେ ଯିବ।
ସେ ଖାସି ଖାଇ ହବନି, ସେ ଖାସି ଭଲ ଲାଗିବ। ବରଂ ଗୋଟେ ଖାସି ତାକୁ କହିଦେବ 15-20 କିଲୋ।
ବଡ଼ ଖାସିଟା ମାଂସଟା ଭଲ।
ଇଏ ତ କୁକୁଡ଼ା ସାଙ୍ଗରେ ସମାନ ଦେଇ 5 କିଲୋ ଆଜ୍ଞା। ଯେ ସିଏ କିଛି ହବ ତ ଶୁଖିବନି, ଦୌଡ଼ି ଚମଡ଼ା ହେଇଯିବ। ନା, ଏ ସେଟା ଦେଲା ଖାସିଟା ବଢିଆ।
ନା, ଏଇଥର ଖାସି କାଟିଥିଲ ଶୁଖା ଖାସି।
ହେ?
ନାଇଁ, ତମେ କେତେ ଜଣ?
ଆଉ ବ୍ଲଗ କରିକି ମତେ ଛାଡ଼ିମି, ଟାଟସ୍ ମାରିମି ଯେ ଆମ ପିଲିଙ୍ଗର।
ଖାଇତେ ମହିନା ଛାଡ଼ି।
ହଁ, ସେଦିନ ବି କରିମି, ଆଜି ବି କରିମି। ମିଟିଂ ଚାଲିଛି ଯେ, ମିଟିଂ ଚାଲିଛି ଯେ।
ଆଜି କରୁଛି ଚାଲ, ଆଜି ଚାଲ।
ଆଚ୍ଛା, ଆଜି ସବୁ ପ୍ରୋଗ୍ରାମ ଆଜି ହବନି।
ତୁମେ ତାସ ଖେଳିବ, ଆମେ ଲଡୁ ପଟା ଗୋଟେ ଆମ ପାଇଁ ଲଡୁ।
ତମେ ମିଟିଂ କର।
ମୋବାଇଲ ଅଛି କିଛି କରିଦେଇକି ନୋଟ ପଟା ଖେଳିଲ ମୋବାଇଲ।
ହିସାବ କରିଥାଉ କେତେ କିସ ଲାଗିବ ହେଲା।
ଆମେ ଫାଇନାଲ ହେଇସାରିଲା ପରେ କହିବ।
ହଁ, ତମର ଫାଇଲା ନେଇ ସାରିଲା କହିବ। ଆମର ଯାହା 300 ପଡୁ, 400 ପଡୁ, ଆମର ଦଇତେ ରହିବା।
ଆଗେ ମେନ୍ କଥା ମଉସା କତର କଥା।
ହଁ, ଆଉ ତମେ ପଳେଇ ଆସ କାଟେ, ଏଠିକି ଆସୁନ।
ସେ ତାସ ଖେଳତେ ଚାଲିଗଲାଣି।
ନା, ପଇସା କଥା ଆଗେ ଶ୍ରୀନିବାସକୁ କହିନି, ସେ ପଇସାଟା ଆଗୁଆ ଖର୍ଚ୍ଚ କରିଦେବ ନା।
ପଇସା ସବୁ ତ ବାକି ଆସିବ ବେ।
ସବୁ ବାକି ଆସିଯିବ।
ରେସନ ଦୋକାନୀ ତାଙ୍କର ସବୁ ବାକି କାରବାର, ସେ ବାକି ଦେଲେ।
ପେଟ ଥଣ୍ଡା କରିକି ଆଇଲା ପରେ ଏଠିକି।
ରେସନ ଦୋକାନ ତ ପୁରା ବାକି।
ମାଂସ ଦୋକାନ ବାକି।
ମାଂସ ଦୋକାନ ତ ସେ ମଉସା କରିବେନି ବାକି। ଗୋଟେ ରାତି ରହିବ ବାକି।
ବାକି।
ସନ୍ଧ୍ୟାବେଳକୁ, ସକାଳେ ଅଣାହବ, ସନ୍ଧ୍ୟାବେଳକୁ ପଇସା ଦିଆହବ।
ଖାଇସାରିଲା ପରେ ବି ପଛ।